ଝାରସୁଗୁଡ଼ା କରନୀ ସେନାର ଷଷ୍ଠତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ସହରସ୍ଥିତ ଏକ ଘରୋଇ ହୋଟେଲରେ କରନୀ ସେନା ପକ୍ଷରୁ ଷଷ୍ଠତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଝାରସୁଗୁଡ଼ାର ସମାଜସେବୀ ମାନସୀ ପଣ୍ଡା ଯୋଗ ଦେଇଥିଲେ। ଦୀର୍ଘ 5 ବର୍ଷ ହେବ ଝାରସୁଗୁଡ଼ାରେ କରନୀ ସେନାର ସ୍ଥାପନ କରାଯାଇଛି। ଏହି କରନୀ ସେନାର ସମଗ୍ର ଦେଶରେ କାର୍ଯ୍ୟ କରୁଥିବା ବେଳେ ସମାଜରେ ଯେଉଁ ନାରୀମାନଙ୍କର ଅତ୍ୟାଚାର ଏବଂ ଅବହେଳିତ ହୋଇଥାନ୍ତି, ସେମାନଙ୍କର ସାହାଯ୍ୟ ପାଇଁ କାର୍ଯ୍ୟ କରିଆସୁଛି ଏବଂ ଏବେ 5 ବର୍ଷରୁ ଏହି କରନୀ ସେନା ଝାରସୁଗୁଡ଼ାରେ ମହିଳା ସୁରକ୍ଷା ପାଇଁ କାର୍ଯ୍ୟ କରିଆସୁଛି। ଆଉ ଝାରସୁଗୁଡ଼ାରେ ଆୟୋଜିତ ହୋଇଥିବା ଏହି ଷଷ୍ଠତମ ପ୍ରତିଷ୍ଠା ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ କରନୀ ସେନାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। Bureau report, viral Jharsuguda.
କରନୀ ସେନାର ଷଷ୍ଠତମ ପ୍ରତିଷ୍ଠା ଦିବସ, ସେହି ଅବସରରେ ଆମର ଏକ ଛୋଟ ସ୍ଥାପନା ଦିବସ ସମାରୋହ ପାଳନ କରାହେଉଛି। ଏଠାରେ ଆମର କରନୀ ସେନାର ଝାରସୁଗୁଡ଼ା ତଥା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆମର କରନୀ ସେନା ଦୀର୍ଘ 5 ବର୍ଷ ହେଲା ଝାରସୁଗୁଡ଼ା ଜିଲ୍ଲାରେ ସ୍ଥାପନ କରାହେଇଛି। ଦୀର୍ଘ 5 ବର୍ଷ ହେଲା ମଧ୍ୟ ମୁଁ ଏଠାରେ ଅଛି। ଆମ କରନୀ ସେନାର ମୁଖ୍ୟ ମାର୍ଗ ହେଉଛି ନାରୀମାନଙ୍କ ସମ୍ମାନ। ନାରୀମାନଙ୍କ ସମ୍ମାନ ଦେବା ପାଇଁ ଆମର କରନୀ ସେନା ସବୁବେଳେ ମଇଦାନକୁ ଓହ୍ଲେଇଥାଏ। ସେ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶା ହେଉ, ସମଗ୍ର ରାଜ୍ୟ ନୁହେଁ, ପୁରା ଭାରତବର୍ଷରେ ଯେକୌଣସି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅବହେଳିତ ହେଇଥାନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମ କରନୀ ସେନା ସବୁବେଳେ ମଇଦାନକୁ ଆସିଥାଏ। ତା ପାଇଁ ଆମର ସମସ୍ତ ଭାଇ ଭଉଣୀ ଆମେ ଏକତ୍ରିତ ହେଇଥାଉ। ଏକତ୍ରିତ ହେଇ ଆମେ ସବୁବେଳେ ମଇଦାନକୁ ଓହ୍ଲେଇଥାଉ। ତାଙ୍କୁ ସିଏ ତ ଆଟଲିଷ୍ଟ ନାହାନ୍ତି ଯେଉଁମାନଙ୍କ ଦ୍ୱାରା ଅନ୍ୟାୟ ହେଇଥାଏ, କିନ୍ତୁ ତାଙ୍କ ପରିବାରକୁ କେମିତି ଆମେ ନ୍ୟାୟ ଦେବୁ, ଆମେ ଯାଇ ତାଙ୍କ ପାଖରେ ଠିଆ ହେଇଥାଉ। ଆମ କରନୀ ସେନାରୁ ଯେତେ ଦୂର ସମ୍ଭବ ହୁଏ, ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁ। ଆଉ କେବଳ ଆମେ ଝାରସୁଗୁଡ଼ା ସ୍ତରରେ ନୁହେଁ, ଆମେ ଏ କେସ୍କୁ ଝାରସୁଗୁଡ଼ା court, high court, supreme court ତକ ମଧ୍ୟ ନେଇକି ତାଙ୍କୁ ନ୍ୟାୟ ଦେବାକୁ ପ୍ରଚେଷ୍ଟା କରିଥାଉ। କରନୀ ସେନାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ସମ୍ମାନ ଦେବା। ଏହି ସଂସ୍ଥା ଆମର ବର୍ତ୍ତମାନ ୟୁଏସ୍ରେ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି ଆଉ ଭାରତବର୍ଷର 22ଟି ରାଜ୍ୟରେ ଅଛି ଆଉ ବର୍ତ୍ତମାନ ୟୁଏସ୍ରେ ଷ୍ଟାର୍ଟ ହେଇଛି। ଏହି ସଂସ୍ଥା ସହିତ ଆଜି ମଧ୍ୟ ବହୁ ନୂତନ ଭାବରେ ସଦସ୍ୟ ସଦସ୍ୟା ଯୋଗ ଦେଲେ। ଆମର ସ୍ଥାପନା ଦିବସ ପାଳନ କରାଗଲା। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
मेरा नाम प्रेम प्रकाश सिंह है। मैं उड़ीसा प्रदेश का प्रदेश अध्यक्ष हूँ करनी सेना का। आज हमारा करनी सेना का छठा स्थापना दिवस महोत्सव मनाया जा रहा है। इसमें हमारी करनी सेना का जो है, हम लोग महिला के सम्मान में, हिंदुत्व के लिए और जिसके साथ अन्याय होता है उसको न्याय दिलाने के लिए काम करते हैं। और करनी सेना आज 2019 में उड़ीसा में करनी सेना का गठन हुआ है। यहाँ हम लोग 10 जिलों में करनी सेना का गठन कर चुके हैं और आगे हमारा प्रयास जारी है कि उड़ीसा के हर ज़िले में हमारे करनी सैनिक हों और हम करनी सेना का, हमारी करनी सेना महिलाओं के लिए, हिंदुत्व के लिए, गरीब लोग हैं उसको न्याय दिलाने के लिए काम करते हैं।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.